ସିଲଭର ଜୁବଲି ପଦମପୁର ପବ୍ଲିକ ସ୍କୁଲର ଏ ଅବସରରେ ଅନେକ ଅନେକ ଶୁଭେଚ୍ଛା ଦେବି ଆଉ ଧନ୍ୟବାଦ ଦେବି ଯେ ଆମର ସ୍ୱର୍ଗତ କୃଷ୍ଣମୋହନ ପଣ୍ଡାଙ୍କର ପ୍ରଚେଷ୍ଟାରେ ଆଜି 25 ବର୍ଷ ହେଲା ସ୍କୁଲକୁ, ଆଉ ସେ ଚିନ୍ତନ ଆଜି ବଟଦ୍ରୁମରେ ହେଇଛି। ଏ ସ୍କୁଲରୁ ଅନେକ ସୌଭାଗ୍ୟବାନ ଲୋକ ପରିଚୟ ସୃଷ୍ଟି କରିଛନ୍ ପୁରା ଭାରତବର୍ଷରେ, ପୃଥିବୀରେ। ନିଶ୍ଚିତ ଭାବରେ ଏ ସ୍କୁଲ ଆଉ ଆଗକୁ ଯାଉ ଏବଂ ଏମିତିଆ ଭଲ ମଣିଷ ପ୍ରଡ୍ୟୁସ୍ କରିଥାଉ। ନିଶ୍ଚିତ ଭାବରେ ମୋର ବ୍ୟାଚ୍ର, ମେଟ୍ରିକ୍ ବ୍ୟାଚ୍ର ମୋର ସାଙ୍ଗମାନେ ଅଛନ୍, ରବୀନ୍ଦ୍ର ଅଛନ୍, ପ୍ରକାଶ ଅଛନ୍, ରଘୁପୁରୀ ଅଛନ୍, ସୁମନ୍ତ ଅଛନ୍। ଫାଷ୍ଟ ଫାଷ୍ଟ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେମାନେ ଏ ସ୍କୁଲରେ ଶିକ୍ଷାଦାନ କରୁଥିଲେ। ଆଉ ଆଜି ମୋତେ ଲାଗୁଛେ ଯେ ତାଙ୍କର ପ୍ରଚେଷ୍ଟା ଏବଂ କମିଟିର ପ୍ରଚେଷ୍ଟାରେ ଏ ସ୍କୁଲ ବହୁତ ଆଗକେ ଯାଇଛି।
ନିହାତି ଆମର ପଶ୍ଚିମ ଭାଗ ଓଡ଼ିଶା ସବୁବେଳେ ଆପଣଙ୍କର କଳା ସଂସ୍କୃତି ପରମ୍ପରାର ଜାଗା ହେଉଛି ଏଇଠି। ତେଣୁକରି ଏଠି ଆସିଲେ ଆପଣ ପ୍ରତ୍ୟେକ ଜାଗାରେ ଆପଣ କଳା ସଂସ୍କୃତିର ଛାପ ଆପଣଙ୍କୁ ଦେଖିବାକୁ ମିଳେ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି 25ତମ ଯେଉଁ ସିଲଭର ଜୁବଲି ଅବସରରେ ଆମର ପଦମପୁର ପବ୍ଲିକ ସ୍କୁଲର ସେଠି ମୋତେ ଆମନ୍ତ୍ରିତ କରିଥିବା ପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ବି ଜଣାଉଛି। ଏବଂ ଯିଏ ଏହାର ପ୍ରତିଷ୍ଠାତା, ତାଙ୍କର ଗୋଟେ ଆଜି 25ତମ ବର୍ଷରେ ପହଞ୍ଚିଲା ବେଳକୁ ତାଙ୍କ କଥା ବି ମନେ ପଡ଼େ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ଏମିତି ଗୋଟେ ସ୍କୁଲ ଠିଆ ହେଇପାରିଛି ଏ ଜାଗାରେ, ପଦମପୁର ଭଳିଆ ଜାଗାରେ। ଏବଂ ତାର କେତେ ଯେ ଷ୍ଟୁଡେଣ୍ଟ ଆମର ପ୍ରିନ୍ସିପାଲ ସାର୍ ପଢ଼ୁଥିଲେ, ସେମାନଙ୍କର ଯେଉଁମାନେ ଆଲୁମିନାଇ ଅଛନ୍ତି, ସେମାନେ କେଉଁ କେଉଁ ଜାଗାରେ ଅବସ୍ଥାପିତ ଆଜି, ଖାଲି ଭାରତବର୍ଷରେ ମାନେ ଆମ ଓଡ଼ିଶା, ଆମ ରାଜ୍ୟରେ ବା ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବି ଅବସ୍ଥାପିତ। ଇଏ ହେଉଛି ତାର ସାର୍ଟିଫିକେଟ୍, ଏ ସ୍କୁଲର ସାର୍ଟିଫିକେଟ୍। ଏବଂ ପ୍ରକୃତରେ ଯଦି ଆମେ କୃଷ୍ଣମୋହନ ପଣ୍ଡାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ସେ ସଫଳ ହେଇଛି ଏ 25 ବର୍ଷରେ, ତ ଏଇମାନଙ୍କ ଯୋଗୁଁ ସଫଳ ହେଇପାରିଛି, ଯେଉଁମାନେ ଏଠି ଶିକ୍ଷାଦାନ କରିଛନ୍ତି, ଯେଉଁମାନେ ଏଠି ଷ୍ଟୁଡେଣ୍ଟ ହେଇକି ଶିକ୍ଷା ଗ୍ରହଣ କରିଛନ୍ତି। ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମ କରନ୍ତୁ ଆଉ ଭଲ ପାଇକି କରନ୍ତୁ। ଯେଉଁ କାମ ବି କରୁଛନ୍ତି ଭଲ ପାଇବାର ସହିତ କରନ୍ତୁ, ଡେଡିକେସନର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରେ ସକ୍ସେସ୍ ପାଇବା କଥା ପାଇବେ।
Ashlesha Panda. I am a proud student of Padampur Public School. I am feeling very proud. I am very happy to see my school to achieve this success. It was outstanding then it is outstanding now. It was very best. I was very happy to be learning from this school.
Dr. Monalisa Sahu, passing 10th from Padampur Public School and 12th from Vikas. Now I am working as a medical officer in a PHC, Nuapada district. ଦେଖିବେ ଯଦି ମୁଇଁ 2006 ରେ ଇନ ଜଏନ୍ କରିଥିଲି, 2011 ରେ ପାସ୍ ଆଉଟ୍। ତ those 5 years ମାନେ they gave the best memories. ଆଉ ଇନର ଟିଚିଂ ଯଦି କହିବି, ଟିଚର ମାନେ ଏଭ୍ରି ଆସ୍ପେକ୍ଟରେ ଆମକୁ ହେଲ୍ପ କରିଛନ୍। ଏଇଟା ତ ବହୁତ ପ୍ରାଉଡ୍ ମୋମେଣ୍ଟ ଆମର ଲାଗି କି ଆମେ ଇନୁ ହିଁ ବାହାରିଛୁ ଆଉ ଏଇଟା ଏତେ ସକ୍ସେସଫୁଲି ହେଇଯାଇଛି ଆଉ ସମସ୍ତେ ଗୋଟେ ଗୋଟେ ଜାଗାରେ ସେଟେଲ୍ ହେଇଯାଇଛନ୍, ଗୋଟେ ଗୋଟେ ଅଫିସର ହେଇସାରିଛନ୍, କିଏ ଟିଚର ଅଛନ୍, କିଏ ଆୟୁର୍ବେଦିକ ମେଡ଼ିକାଲ ଅଫିସର ଅଛନ୍, କିଏ ପିଜି କ୍ୱାଲିଫାଏ କଲେନ, କିଏ ଆଇଆଇଟିରେ ଅଛନ୍। ତ ଏଇଟା ଆମର ଲାଗି ପ୍ରାଉଡ୍ ମୋମେଣ୍ଟ। ଆଉ ଆମ ଟିଚର ମାନେ ଆମକୁ ଏଇଟା ଷ୍ଟ୍ରଙ୍ଗ ଆଉ ଆମକୁ ମୋଟିଭେଟେଡ୍ କରିଛନ୍ କହିକରି ଆମେ ଜାଣାଅଛୁ ଆଜି ସେଟା ସବୁ ସକ୍ସେସ୍ର ଡେଡିକେସନ୍ ତାଙ୍କର।